ମାନେ ଏଜୁକେସନ ଆଉ ଏଜୁକେସନ ହେଇକି ନାହିଁ, ଏଜୁକେସନ ବର୍ତ୍ତମାନ ବିଜନେସ୍ ହେଇଗଲାଣି। ଆଜ୍ଞା ହଁ, ଏଜୁକେସନ ବର୍ତ୍ତମାନ ବିଜନେସ୍। ପାଠ ପଢିବା ପାଇଁ ଆପଣଙ୍କୁ ପଇସା ଦେବାକୁ ପଡୁଛି, ଆଡମିସନ କରିବା ପାଇଁ ଆପଣଙ୍କୁ ପଇସା ଦେବା ପାଇଁ ପଡୁଛି, ଆଉ ଉପରେ ଯୋଉ ମାଫିଆ ମାନେ ବସିଛନ୍ତି, ଆପଣଙ୍କ ଠାରୁ ଲୁଣ୍ଠନ କରୁଛନ୍ତି। ଏଇ କଥାଟି ମୁଁ କାହିଁକି କହିଲି? ଏଇ କଥାଟି ମୁଁ ଏଥିପାଇଁ କହିଲି, ମୁଁ ଆଗରୁ ଯୋଉ କଥାକୁ ଅନୁଭବ କରିଥିଲି କି ଆଡମିସନ କରିବା ପାଇଁ ମାର୍କେଟିଂ ଷ୍ଟାଫ ମାନେ ବାପା ମାକୁ ବି ବିକ୍ରି କରିଦଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆଜ୍ଞା ଆଜି ମୁଁ ଜାଣିପାରିଲି। ବହୁତ ଆମେ ଆଜ୍ଞା ମୁଁ ଦେଖିଛି, ଯେତେବେଳେ ପିଲାମାନେ ମତେ କଲ୍ କରନ୍ତି କି ସାର୍, ମୁଁ ଆଡମିସନ କରିବା ପାଇଁ ଚାହୁଁଛି, କିନ୍ତୁ ଆମ ଘରକୁ ସେ କଲେଜରୁ ଆସିଥିଲେ, ଏ କଲେଜରୁ ଆସିଥିଲେ। କେବଳ ସେତିକିରେ କଥାଟା ଅଟକି ଯାଇନଥିଲା। ଏକ୍ଜାମ ହଲ୍ ବାହାରେ, ଆଜ୍ଞା ହଁ, ଏକ୍ଜାମ ହଲ୍ ବାହାରେ ମାର୍କେଟିଂ ମାନଙ୍କର ଏତେ ଦବଦବା, ଆପଣମାନେ ବିଶ୍ୱାସ କରିପାରିବେନି। ତ କଣ ଆକ୍ଚୁଆଲି ଘଟଣା ଘଟୁଛି? ବର୍ତ୍ତମାନ ମାର୍କେଟିଂ କରିବାର ସବୁଠୁ ବଡ ଜାଗା ହଉଛି ଜେଇ ମେନ୍ ର ଏକ୍ଜାମ ସେଣ୍ଟର। ଆଜ୍ଞା ହଁ, ଜେଇ ମେନ୍ ର ଏକ୍ଜାମ ସେଣ୍ଟର। ନେମପ୍ଲେଟ୍ସ, ବ୍ରୋଚର୍ସ ତ ବାଣ୍ଟୁଛନ୍ତି, ଠିକ ଅଛି, ବହୁତ ସାରା କଲେଜ ବାଣ୍ଟୁଛନ୍ତି, ଆପଣମାନେ ବି ବାଣ୍ଟୁଛନ୍ତି। ଏଇଠି ଆଜ୍ଞା ଆପଣ ଗୋଟେ ଭୁଲ କାମ କରିଦଉଛନ୍ତି ନା କଣ? ଗୋଟେ କାଗଜ ନେଇକି ଆସୁଛନ୍ତି, ଗୋଟେ ପେପର ନେଇକି ଆସୁଛନ୍ତି, ଉପରେ ଆଜ୍ଞା ଲେଖି ଦଉଛନ୍ତି ବିପିୟୁଟି ଏଆଇସିଟିଇ ରେକଗ୍ନାଇଜଡ, ଏମିତି କିଛିଟା ନୋଟିସ, ଗଭର୍ଣ୍ଣମେଣ୍ଟର ନୋଟିସ ଉପରେ ଆଜ୍ଞା କଣ କରିଛନ୍ତି, ତିଆରି କରିଦେଇଛନ୍ତି। ତଳେ କଣ କରିଛନ୍ତି ବା ସେଇଥିରେ ଲେଖି ଦେଇଛନ୍ତି କି ର୍ୟାଙ୍କ ଅନୁଯାୟୀ କଲେଜ। ଆଜ୍ଞା ହଁ, ର୍ୟାଙ୍କ ଅନୁଯାୟୀ କଲେଜ। ସେ କଣ କରିଛନ୍ତି? ଭୁବନେଶ୍ୱର ତ ମୁଁ ଆପଣମାନଙ୍କୁ କହିଛି ଛତୁ ଫୁଟିଲା ଭଳିଆ କଲେଜ। ସିଏ କଣ କରିଛନ୍ତି? ଯୋଉ କଲେଜର ନାଁ ସବୁ ଲେଖିକି ଆଣିଛନ୍ତି, ଆଜ୍ଞା ହଁ, ଆପଣମାନେ ବିଶ୍ୱାସ କରିବେନି, କୋଉଠି ଭୁଲଟା ଧରା ପଡିଛି ସେଇଟା ବି ମୁଁ କହିବି। ତ ସିଏ କଣ କରିଛନ୍ତି? ତାଙ୍କ କଲେଜକୁ ଯିଏ ବାଣ୍ଟୁଛି, ଯିଏ ମାର୍କେଟିଂ ଷ୍ଟାଫ, ଯିଏ ରିପ୍ରେଜେଣ୍ଟେଟିଭ ସେ କଲେଜର ବାଣ୍ଟୁଛି, କଣ ପାଇଁ ବାଣ୍ଟୁଛି? ଆଡମିସନ କରିବ ନା। ତ କଣ ଏଇଠି ମିଛ କାମ କରୁଛି? ସିଏ କଣ କରୁଛନ୍ତି? ଗୋଟେ ପେପର ବାହାର କରିଦେଇଛନ୍ତି, ନିଜ କଲେଜକୁ ଆଜ୍ଞା ଏକ ନମ୍ବରରେ ରଖିଦେଇଛନ୍ତି, ବାକି ଭୁବନେଶ୍ୱରରେ ଯୋଉ କଲେଜ ଟୁକା ମାଇଲା ଭଳିଆ ପକେଇ ଦେଇଛନ୍ତି। ମାନେ ଆପଣମାନେ ବିଶ୍ୱାସ କରିବେନି, ବଡ ବଡ ୟୁନିଭର୍ସିଟି ଯୋଉରା ସେଗୁଡା ତଳେ ରଖିଛନ୍ତି, ତାଙ୍କ କଲେଜକୁ ଉପରେ ଆଜ୍ଞା। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଜାଣିଛନ୍ତି ତ? ତାଙ୍କର ଯୋଉ ଏକ୍ଜାମ ସେଣ୍ଟରକୁ ଯେତେବେଳେ ସେମାନେ ଯାଉଛନ୍ତି ଏକ୍ଜାମ ସେଣ୍ଟରକୁ, ତା ମାନେ କଣ? ବର୍ତ୍ତମାନ ସିଏ ଏଇ ଭୁବନେଶ୍ୱରରେ ବର୍ତ୍ତମାନ ଏକ୍ଜାମ ସେଣ୍ଟରରେ ସେମାନେ ମାର୍କେଟିଂ କଲେ। ତ କେମିତି ମାର୍କେଟିଂ ର ଷ୍ଟ୍ରାଟେଜି ତାଙ୍କର ବୁଝନ୍ତୁ। ଏଇଟା ହଉଛି ଭୁବନେଶ୍ୱର ଏରିଆ। ତ ଏ ଭୁବନେଶ୍ୱର ଏରିଆରେ ସିଏ କଣ କରୁଛନ୍ତି? ଯୋଉ କଲେଜରେ ଏକ୍ଜାମ ସେଣ୍ଟର ପଡିଛି, ତାଙ୍କ କଲେଜ ତ ଏକ ନମ୍ବର ରଖିଛନ୍ତି। ତ ଯୋଉଠି ଏକ୍ଜାମ ସେଣ୍ଟର ପଡିଛି, ସିଏ ବି ଗୋଟେ କୋଉ କଲେଜ କିମ୍ବା ସେଇ ପାଖ ଆଖରେ ଯୋଉ କଲେଜ ଅଛି, ସିଏ ଆଜ୍ଞା ତାକୁ ସବୁ ତଳ ଆଡୁ ଲେଖି ଦେଇଛନ୍ତି ର୍ୟାଙ୍କ ଅନୁସାରେ, କାଳେ ପିଲା ସେତିକି ପଳେଇବେ କି। କେବଳ ସେତିକି ନୁହେଁ, ସେ ଏଇ କାଗଜ ନେଇକି ସମସ୍ତଙ୍କୁ ଦେଖାଉଛନ୍ତି କି ଦେଖନ୍ତୁ, ଆମ କଲେଜ ଏକ ନମ୍ବର, ଆମ କଲେଜ ଏକ ନମ୍ବର, ଆମ କଲେଜ ଏକ ନମ୍ବର। ଧରା ପଡିଗଲେ, ହାବୁଡରେ ପଡିଗଲେ ଆମର ଗୋଟେ ସାର୍ଙ୍କର ହାବୁଡରେ। ଟ୍ୟୁସନ ହେଲେ ଏକାଥରକେ ମୁହଁ ପୋତିକି ଗାର୍ଡିଆନ ମାନଙ୍କର ସାମ୍ନାରେ ସେ ଯାଇଛନ୍ତି। ସାର୍ଙ୍କର ଗୋଟିଏ କୋଶ୍ଚିନ୍, ଏଇ ଯୋଉଟା ଆପଣ ବାଣ୍ଟୁଛନ୍ତି, ଏଇ ଯୋଉ ପେପର ଦେଖଉଛନ୍ତି କି ର୍ୟାଙ୍କ ବାହାରିଛି, କୋଉଠି ବାହାରିଛି, କୋଉ ୱେବସାଇଟରେ ପବ୍ଲିଶ ହେଇଛି, ନା ଆପଣ ମନକୁ ମନ ଡିଟିପି ବାଡେଇ ଦେଇକି ଦେଇ ଦେଇଛନ୍ତି 50 ଟଙ୍କାର ଡିଟିପି କରିକି? ଉତ୍ତର ଚୁପ୍, କାହିଁକିନା ସେମିତି କିଛି ନାହିଁ। ମାନେ ଭାବନ୍ତୁ, ଆଡମିସନ ବେଳେ ଆଉ ଗୋଟେ କଥା ଆଜ୍ଞା, ମୁଁ ଯେତିକି ଦେଖିଲି, ମାନେ କଲେଜର ପିଲାମାନେ ପଢୁଛନ୍ତି, ପିଲା ଯୋଉମାନେ କଲେଜର ଷ୍ଟୁଡେଣ୍ଟ, ସେମାନେ ବ୍ରୋଚର ନେଇକି ବାଣ୍ଟୁଛନ୍ତି। ମୁଁ ଗୋଟେ ପିଲାକୁ ପଚାରିଲି କି ଆରେ କଣ ତୁ ବାଣ୍ଟୁଛୁ କଣ, ତୁ କୋଉ କଲେଜ? ନା ସାର୍, ସେଇ କଲେଜ ମୁଁ କହୁଛି। କେତେ ଟଙ୍କା କୋର୍ସ ଫି? ନା ସାର୍, 2 ଲକ୍ଷ ଟଙ୍କା ମୁଁ ଦେଇକି ପାଠ ପଢୁଛି। ମୁଁ କହିଲି ବଢିଆ କଥା, ତ ଏଠି କଣ କରୁଛୁ ତାହେଲେ? ନା ସାର୍, ମୁଁ ବ୍ରୋଚର ବାଣ୍ଟୁଛି। ମୁଁ କହିଲି କଣ ପାଇଁ ବାଣ୍ଟୁଛୁ? ନା ସାର୍ ମତେ କହିଛନ୍ତି 350 ଟଙ୍କା ଦେବେ ଗୋଟିଏ ଏକ୍ଜାମ ସେଣ୍ଟରରେ ବ୍ରୋଚର ବାଣ୍ଟିଲେ। ମୁଁ କହିଲି ତୁ ସେଠି 2 ଲକ୍ଷ ଟଙ୍କା ତ ବାପା ଖର୍ଚ୍ଚ କରିକି ତୁ ପାଠ ପଢଉଛି, ପୁଅ 350 ଟଙ୍କା ଲାଗି ବ୍ରୋଚର ବାଣ୍ଟୁଛି। ସେ କହିଲା ସାର୍, ମତେ କଣ ଆପଣ ହୁଣ୍ଡା ଭାବୁଛନ୍ତି? ମୁଁ କହିଲି ଆରେ ହୁଣ୍ଡା କଣ, ତୁ ତ 350। ନା ନାଇଁ ସାର୍, ଯଦି ମୁଁ ଗୋଟେ ପିଲା ଆଡମିସନ ଦେଲି, ମତେ କହିଛନ୍ତି 15,000 ଟଙ୍କା ଦେବେ କଲେଜରେ, ସେ ସାର୍ କହିଛନ୍ତି। ସେ ସାର୍ଙ୍କ ନାଁ ବି ବର୍ତ୍ତମାନ କହିଲା, କିନ୍ତୁ ମୁଁ ଚାହୁଁନି, ବଟ୍ କହିଲେ। ତ ଏଇଭଳି ଭାବରେ କାହାକୁ 15,000, କାହାକୁ 10,000, କାହାକୁ 20,000, ଏଇଭଳି ଭାବରେ ଲୋଭ ଦେଖାଯାଇଛି। ଆପଣମାନେ ବି ଭାବୁଛନ୍ତି କି ଆମ ଗାଁ ପାଖର ସେ ହରି ଯାଇଛି, ହରି ଯାଇଛି, ହରି ସେ କଲେଜରେ ପଢୁଛି, ତାର ସେକେଣ୍ଡ ଇୟର, ତାର ଥାର୍ଡ ଇୟର, ତ ହରି କହୁଛି ଆମ କଲେଜ ଭଲ, ଆପଣ ଆସନ୍ତୁ। ହରି କାହିଁକି ନେଇଛି? ହରିକୁ ସେ ସାର୍ କହିଛନ୍ତି ରାମ କି ବାବା ହରି, ଯଦି ତୁ ପଇସା ଚାହୁଁଛୁ ତାହେଲେ ତୁ ସେ ପିଲାକୁ ଆଣିକି କଲେଜରେ ଆଡମିସନ କରା, ମୁଁ ତୋତେ ପଇସା ଦେବି। ହରି ନେଇକି ସେ ପିଲାକୁ ଆଡମିସନ କରଉଛି। କିନ୍ତୁ ଲୋକମାନେ ଭାବୁଛନ୍ତି ନା ନାଇଁ, ସେ ରାମବାବୁ ପୁଅ ଯେହେତୁ ଯାଇଛି ତ ମୋ ପୁଅ ବି ଯିବ। ଆଜ୍ଞା, ଆଡମିସନ ବେଳେ ଆଜ୍ଞା ମୁଁ କହିଛି, ମା ବାପାକୁ ବି ଲୋକମାନେ ବିକି ଦଉଛନ୍ତି। ଏଇ ଯୋଉ କଥାଟି ଆପଣମାନେ ଖରାପ ଅର୍ଥରେ ନଉଥିବେ, କିନ୍ତୁ ମୁଁ କ୍ଲିୟର କଟ୍ କରଉଛି। ତ ସେମାନେ କଣ କରୁଛନ୍ତି? କିଏ କହୁଛି କି ଆଜି ମୋ ମାର ମାମୁଁ ଘର ସେଠି ଥିଲା, ମୋ ବାପାର ଶ୍ୱଶୁର ଘର ସେଠି ଥିଲା, ମୋର ସେଇ ଗାଁରେ ଏଇ ବନ୍ଧୁ ଘରେ ଏଇ ବନ୍ଧୁ, ମାନେ ମିଠା 100 ଟଙ୍କା ନେଇ ଯୋଉ ଘର ଘର ବୁଲୁଛନ୍ତି ଆଜ୍ଞା, ସେଇଭଳି ଭାବରେ ଆଡମିସନ। ତ ଆପଣମାନେ ଠକାମିରେ ଆଜ୍ଞା ପଡନ୍ତୁ ନାହିଁ। ଯେତେବେଳେ ଯିଏ ବ୍ରୋଚର ଦେଖାଉଛି ଆଜ୍ଞା, ବ୍ରୋଚର ସବୁବେଳେ ଚକାଚକ ଥାଏ, ଏଇଟା ମନେ ରଖନ୍ତୁ। ବ୍ରୋଚର ସବୁବେଳେ ଆର୍ଟିଫିସିଆଲି ଇଣ୍ଟେଲିଜେନ୍ସରେ ତିଆରି ହଉଛି, ମାନେ ଗୋଟେ ଇମାଜିନାରୀ, not real. ତ ଆପଣମାନେ ଏଇ ଠକାମିରୁ ବଞ୍ଚନ୍ତୁ। ମୁଁ ସବୁବେଳେ କହିଛି, ଆମ କଲେଜ କାହିଁକି ଭଲ, ମୁଁ କାହିଁକି ଆପଣମାନଙ୍କୁ କହୁଛି, ତାର କାରଣ ଆଜ୍ଞା ଅଛି। ଆପଣମାନେ ଭିଜିଟ ୱାନ୍ସ କରନ୍ତୁ, ଭିଜିଟ କରନ୍ତୁ କେବଳ। ଯଦି କଲେଜ ପସନ୍ଦ ନହେଲା, ତାହେଲେ ଆପଣ ମତେ କହିବେ କି ନିର୍ମଲ ସାର୍, ଆପଣ କହିଲେ ଆମେ ଗଲୁ, ମୋର 200 ଟଙ୍କା ତେଲ ଖର୍ଚ୍ଚ ହେଇଛି, ଆପଣ ଦିଅନ୍ତୁ, ମୁଁ ଦେବି। ଆପଣ ଭିଜିଟ କଲେ ତ? ତ ଯୋଉମାନେ ବି ଭିଜିଟ କରିବା ପାଇଁ ଆସୁଛନ୍ତି, 99% ଆକ୍ୟୁରେସି ସେମାନେ ଆଡମିସନ କରିଛନ୍ତି। କାହିଁକିନା ସେମାନେ ଏ ଜିନିଷଟା ଉପଭୋଗ କରିଛନ୍ତି, ଲାଭ ଉଠଉଛନ୍ତି ଜିନିଷର, କେତେ କମ ପଇସାରେ। ବହୁତ ଲୋକ କହୁଛନ୍ତି ଆଜ୍ଞା, ଅନଲାଇନରେ ବିଶ୍ୱାସ ନାହିଁ। ଆରେ, ଅନଲାଇନରେ ବିଶ୍ୱାସ କଣ? ତମେ କଣ ଆଡମିସନ ଡାଇରେକ୍ଟ ଅନଲାଇନରେ କରିଦଉଛ କି? ତମେ ତ କଲେଜକୁ ଆସିବ ନା। ଆଉ ଏମିତି ଆଖି ବନ୍ଦ କରି ତ ସିଗ୍ନେଚର ମାରିକି ଆଡମିସନ କରିବନି। ସବୁଆଡେ ବୁଲିବ, ଦେଖିବ, କଥା ହବ, ତାପରେ ଆଡମିସନ କରିବ। ମୁଁ କଣ କାହାକୁ କେବେ କହିଛି କି ମତେ ଡକୁମେଣ୍ଟ ପେମେଣ୍ଟ ପଠେଇ ଦିଅ, ମୁଁ ଏପଟେ ଆଡମିସନ ବାଡେଇ ଦେବି? ନା। ମୁଁ ଯିଏ ମତେ କୁହନ୍ତି, ଗାର୍ଡେନ ମାନେ ବି କହିଛନ୍ତି, ବହୁତ ସାରା ପିଲା ବି ପଠେଇଛନ୍ତି, ସତ କଥା। ଗାର୍ଡେନ ମାନେ ବି କୁହନ୍ତି କି ସାର୍, ଆଉ ଆମେ ସାର୍ ଯାଇପାରିବୁନି, ଆମେ ସାର୍ ଡକୁମେଣ୍ଟ ପେମେଣ୍ଟ ପଠେଇ ଦଉଛୁ, ଆପଣ କରିଦିଅନ୍ତୁ। ଠିକ ଅଛି, କିନ୍ତୁ ମୁଁ ମନା କରେ। ମୁଁ କହେ, ନାଇଁ ନାଇଁ ସାର୍, ସେମିତି ହବନି, ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ କରିବେ। କିନ୍ତୁ ବହୁତ ରିକ୍ୱେଷ୍ଟ କରନ୍ତି, ବାଧ୍ୟ ହେଇକି ମତେ କରିବାକୁ ପଡେ। ବଟ୍ ମୁଁ ସବୁବେଳେ କହିଛି, ଆପଣମାନେ କଲେଜ ଭିଜିଟ କରିବା ପାଇଁ ଆସନ୍ତୁ, କଲେଜ ଦେଖନ୍ତୁ, ତାପରେ ଆଡମିସନ କରିବେ। ନମ୍ବର ତ ମୁଁ ସ୍କ୍ରିନରେ ବି ଚଲେଇ ଦେଇଛି, ତଥାପି ଲେଖି ଦଉଛି, 7894928042 ମୋ ନମ୍ବର। ଏସସି ଆଉ ଏସଟି ପିଲାମାନେ, ଆଉ ଯଦି ସିଏମ କିଷାନ ଥିବ ତାହେଲେ ମାସକୁ 2000 ଟଙ୍କା, ଆଉ ଯଦି ନଥିବ ତାହେଲେ ବହୁତ କମ ପଇସା ମିଳିବ ଆପଣମାନଙ୍କୁ ଦବାକୁ ମାତ୍ର। ତ ଭଲ କଲେଜ, ତିନି ଟାଇମ ଖାଇବା, ହଷ୍ଟେଲ ରୁମ୍ ସବୁ ଆଭେଲେବୁଲ ଅଛି, ପ୍ରାକ୍ଟିକାଲ ପ୍ଲେସମେଣ୍ଟ ସବୁର ସୁବିଧା ଅଛି। କଲ୍ କରନ୍ତୁ, ଆଡମିସନ କରନ୍ତୁ।